ଭାଇ ନମସ୍କାର। ୱାଓ ୱାଓ, ଦେଖିପାରୁଥିବେ ଏଇଠି ଆମର ପାଖରେ ଅଛନ୍ତି ପୁଷ୍ପା ଭାଉ।
ମିଠା ମିଠା ଛୁଆରେ ଝରେ ମତେ ଦେଖା ଦିଅ କି ତୁମେ ରାତ ରାତି ସୁରେଇ ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେ।
ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଯେମିତି ଆପଣମାନେ ଜାଣିଥିବେ, ନୟାଗଡ଼ରେ ଚାଲିଛି ବର୍ତ୍ତମାନ ମହୋତ୍ସବ ବାଣିଜ୍ୟ ମେଳା, ବୁଝିଲେ କି? ତ 2 ଦିନ ସରିଗଲାଣି ଅଲରେଡ଼ି। ପ୍ରଥମ ଦିନ ଆସିଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଆସିଥିଲେ ଇରା ମହାନ୍ତି କଣ୍ଠଶିଳ୍ପୀ, ତ ଆଜି ଆସୁଛନ୍ତି ବାବୁସାନ ମହାନ୍ତି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତା। ତ ଆଜି ଯିବା ଦେଖିବା। ବର୍ଷା 2 ଦିନ ହେଲା ବହୁତ ଜୋର ହେଉଥିଲା, ତ ମୁଁ 2 ଦିନ ହେଲା ଯାଇନଥିଲି। ତ ଆଜି ସବୁ ସାଙ୍ଗମାନେ ବାହାରିଛନ୍ତି। ଆଜି ଯିବା, ଦେଖିବା କ'ଣ ହେଉଛି, ବୁଲାବୁଲି କ'ଣ ହବ। ଆଉ କାଦୁଅ ତ ହେଇଛି, ହେଲେ ବି ଦେଖିବା ଆଉ କ'ଣ ହେଉଛି। ଆଉ ତ ସମସ୍ତେ ବାହାରିଛନ୍ତି ଯଦି, ମୁଁ ଆଉ କହିଲି ମୁଁ କାହିଁ ରହିବି, ମୁଁ ଚାଲିବା। ଆଉ ତ ଭ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ ମହୋତ୍ସବର କେମିତି କ'ଣ ସବୁ ମଜା ଲାଗିବ ଲାଷ୍ଟକୁ ମୋତେ ନିହାତି ଜଣେଇବେ। ତ ଚାଲ ଯିବା, ଆଉ କାହିଁ ଡେରି କରିବା, ଚାଲ।
ଦେଖିପାରୁଥିବେ କୋଉ ରେଟ୍ରେ ପୁରା ଗହଳି ହେଇଛନ୍ତି, ଗହଳି ପୁରା ଅଲଗା ପ୍ରକାରର। ରଞ୍ଜନ ପୁରେଇ ଦେ। ବାବୁନି ରେଡି ତ? ତ ଦେଖିପାରୁଥିବେ ଭିତରକୁ ଆମେ ପଳେଇ ଆସିଛୁ ଗହଳି ଭିତରେ ହେଲା। ଭିତରେ ପାର୍କିଂ ଲଟ୍ରେ ଦେଖିପାରୁଥିବେ କୋଉ ରେଟ୍ରେ ଗହଳି ହେଇଛନ୍ତି, ପୁରା ଅଲଗା ପ୍ରକାର ଭିଡ଼ ହେଇଛି ଏଥର। ବାବୁସାନ ମହାନ୍ତି ଆସୁଛନ୍ତି, ସେଥିପାଇଁ ପୁରା ଭିଡ଼ ପୁରା ଅଲଗା ପ୍ରକାର। ଠିକ୍ ଅଛି, ଆମର ସବୁ ପିଲା ସବୁ ଗାଡ଼ି ରଖିକି ଆସନ୍ତୁ, ତାପରେ ଦେଖିବା ଭିତରକୁ ଯିବା। ଆଉ ବର୍ଷା ତ କାଲି ଲାଗି ରହିଥିଲା, ହେଇଥିପାଇଁ ପୁରା କାଦୁଅ ଫାଦୁଅ ପୁରା ହେଇକି ଅବସ୍ଥା ନାହିଁ। ଦେଖିବା ଭିତରେ କ'ଣ ହେଉଛି। ଆଉ ଆମର PTS road ରାସ୍ତା ପୁରା ଚକାଚକା ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିବା ଯୋଗୁରୁ। ଆଉ ଗାଡ଼ି ତ ରଖିକି ଆମେ ପିଲା ସବୁ ଯାଉଛୁ। ଆଉ ରେଡ଼ି? ଆଜି କିଏ ଆସୁଛନ୍ତି?
ବାବୁସାନ ଭାଇ।
ହଁ, ରେଡ଼ି। ଟିପିସି ରେଡ଼ି ତ? ଚାଲ। କେତେ ଆମେ ପୁରା ଲୋକ ଗହଳି ପୁରା ଅଲଗା ପ୍ରକାରର। ଲ ଲ ଲ। ଠିକ ଅଛି, ତ ଯିବା ଆଗକୁ ଯାଇକି ଦେଖିବା। ଆଉ କଣ କହୁଛୁ ପୁଅ? ଆରେ ଆରେ ଆରେ, ଇଏ କଣ, ଇଏ କଣ? ହଉ ହଉ, ଆଗକୁ ଯାଇକି ଦେଖିବା। ଆଉ ଚାଲ। ଦେଖିପାରୁଥିବେ ବାହାରେ ଏମିତି ସବୁ ମାନେ ଆମର ଲାଇଟ୍ ବେଲୁନୁ ଆଉ ସବୁ ଛୋଟ ଛୋଟ କଳାକୃତି ଜିନିଷ ସବୁ ବିକା ହଉଛି।
ହାତ ଧରା ଧରିକି ଯା, ହାତ ଧରା ଧରିକି ଯା, ହଜିବନି।
ଆଉ ଆମର ଏଣ୍ଟ୍ରି ଗେଟ୍ କିଛି ଏଇଭଳିଆ ହେଇଛି, ବାହାରେ ଲାଇଟ୍ ଫାଇଟ୍ ଲଗେଇକି। ହଁ ବ୍ରଦର, ଭାଇ ତମେ ବାବୁସାନ ଏଇଠି ବାହାରେ କଣ କରୁଛ? ଆସ ଆସ। अरे अरे अरे, ये क्या अभद्र बच्चा है ये। ପାରୁଥିବେ ମେନ୍ ଗେଟ୍ଟା ଏଭଳି ବି ସଜାଯାଇଛି। ଯାହା କୁହ ଭାଇ, ଗହଳି ପୁରା ଅଲଗା ପ୍ରକାର। ତ ଦେଖିପାରୁଥିବେ ଏଣ୍ଟ୍ରି କଲା ପରେ ଯୋଉ ତଳେ ଆମର ମ୍ୟାଟ୍ ପଡ଼େ ସେରା ଅଛି, ଆଉ ଯୋଉ ପା ପୋଛ ସେରା ଅଛି। ଆଉ ଏଣ୍ଟ୍ରି ପଟେ ଫାଷ୍ଟ ଅଛି ପୋଲିସ କଣ୍ଟ୍ରୋଲ ରୁମ୍, କାରଣ ଯୋଉ ପ୍ରକାର ଗହଳି ହେଇଛନ୍ତି ବହୁତ ପ୍ରକାର ପ୍ରୋବ୍ଲେମ ହେଇପାରେ। ପୋଲିସ କଣ୍ଟ୍ରୋଲ ରୁମ୍ ପୁରା ତିନିଟା ହେଇଛି। ବୁଲେଇ ବୁଲେଇ ସବୁ ଦେଖୁଛି। ଆଉ ଦେଖିପାରୁଥିବେ ବର୍ଷା ଯୋଗୁରୁ ପୁରା କାଦୁଅ ହେଇଯାଇଛି ପୁରା। ଏ କାଦୁଅରେ କଣ ବୁଲିବୁ କିରେ କାଦୁଅରେ?
ପୁରା ଯେହେତୁ ପୁସ୍ତକ ବାଣିଜ୍ୟ ମେଳା, ଏ ପୁରା ଲାଇନ ଟାକ ପୁରା ଖାଲି ବହି ଦୋକାନ। ଟିକେ ରହିଗଲେ ଯେ ଆମ ପିଲା ସବୁ କୁଆଡେ କିଏ ସବୁ ଗାୟବ ହେଇଗଲେଣି। ଦେଖିପାରୁଥିବେ, ଖାଲି ବହି ଦୋକାନ ସବୁ, ମା ତାରିଣୀ ପୁସ୍ତକ ଭଣ୍ଡାର, ଗୁରୁସ୍ୱାମୀ ପୁସ୍ତକ ଭଣ୍ଡାର, ଖାଲି ବହି ଦୋକାନ। ଆଉ ଏଠି ଚା କପ୍ ପ୍ଲେଟ୍ ସବୁ ଯୋଉ ପଡିଛି ଦେଖଉଛି। ଏରା ସବୁ ସେଟ୍ କେତେ? 100 ଟଙ୍କା ସେଟ୍, ସେଟ୍ 100 ଟଙ୍କା। କେତେ ସେଟ୍ ଏରା ସବୁ ଗୋଟେ 100 ଲେଖେ। କେତେଟା ଅଛି? 1, 2, 3, 4, 5, 6, ଛଅଟାକୁ 100 ଟଙ୍କା। ହଁ, ରେଡି ତ?
ହଁ, ରେଡି ସବୁ।
ହବ।
ନନି ଖେଳ ହେଇଯାଇଛି ରାତିରେ।
ହଁ।
ବ୍ଲଗରେ କିଏ ଅଛନ୍ତି ଏବେ?
ବ୍ଲଗରେ ସବୁ ଅଛନ୍ତି।
ଲାଇଭ୍ ଅଛି ସେଠି।
ନା, ବ୍ଲଗ ଚାଲିଛି।
କାଟିଦବୁ।
ହଉ, ଓକେ, ବୁଲା ହଉଛି ତାହେଲେ।
ବ୍ଲଗ ତୁ କରନା, ବ୍ଲଗ ଏମିତି କରୁଛି ଏବେ।
ରେଡି ରେଡି, ବୁଲା ବୁଲା। ଏମିତି ସବୁ ଆମ ପିଲା ସବୁ ଗୋଟେ ଗୋଟେ ଦେଖା ହଉଛନ୍ତି। ହେଲା, ବୁଲା ଚାଲିଛି, ଦେଖିବା ଆଉ କିଏ ସବୁ ଦେଖା ହଉଛନ୍ତି, କଣ କଣ ସବୁ ଅଛି ଆଉ ଦେଖାଉଛି। ଆଉ ଦେଖିପାରୁଥିବେ, ଗହଳି ପୁରା, ହରେକ ମାଲ ଦୋକାନ ସବୁ ଏପଟେ। ଏରା କଣ ସବୁ ହାତ ତିଆରି ପୁରା? କୋଉଠୁ ଆପଣ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମେ ସୁନାଖଳା।
ସୁନାଖଳାରୁ ଆଇଛନ୍ତି? ସୁନାଖଳା ଆପଣଙ୍କର? ଆଉ ପୁରା ସମ୍ବଲପୁରୀ ଡ୍ରେସ୍ ସବୁ, ଶାଢୀ କେତେ କଣ ରେଟ୍ ରହୁଛି ସବୁ ଆର?
ଇଏ ଅଛି 1700ରୁ, ଏ ସେଟ୍ ସବୁ ଚୁଡ଼ିଦାର ସେଟ୍ 1700ରୁ 2400 ଯାକେ।
ରୁମାଲ ମିଳିବ କି?
1700ରୁ 2400, ଆଚ୍ଛା।
ଆଉ ଶାଢ଼ୀ ଅଛି 1700ରୁ 4000 ଯାକେ। ଆଉ
4000 ଯାକେ ଶାଢୀ ଅଛି, ଆଚ୍ଛା। ସବୁ ହ୍ୟାଣ୍ଡ ବ୍ୟାଗ ମିଳୁଛି ଏପଟେ। ଆଉ ଏଠି ଦେଖିବେ ତ ହରେକ ମାଲ 10 ଟଙ୍କା, ଏବେ ମଧ୍ୟ ହରେକ ମାଲ 10 ଟଙ୍କା ଚାଲିଛି। ଆଉ ଗହଳି ଦେଖିପାରୁଥିବେ କିନ୍ତୁ ଅଲଗା ପ୍ରକାର ହରେକ ମାଲ ପଟେ। ଏପର୍ଯ୍ୟନ୍ତ ମୁଁ ପାଇଲି ନା ମୋ ପିଲା କୁଆ ଗଲେ ବୋଲି ସବୁ। ଖାଇବା ଲାଇନ ବାଲା କୋଉ ରେଟ୍ର ଗହଳି ପୁରା ହେଇଛନ୍ତି।
As a woman, I am walking.
ଖାଲି ତ ଖାଇବାକୁ ହାଁ ହାଁ ଆଉ।
I am being targeted for my
ମୁଁ ଖୋଜୁଛି ଆମ ପିଲା ଏପଟେ କୋଉଠି ଅଛନ୍ତି, ମତେ କହିଲା ଜଣେ, କୁଆଡେ ଗଲା ମୁଁ ଖୋଜୁଛି।
I do win for sure. I do win for sure.
ଚାରିଆଡେ ଖାଲି କାଦୁଅ, ଯୁଆଡେ ଯିବ ଖାଲି କାଦୁଅ। ଏପଟକୁ ଆମେ ବର୍ତ୍ତମାନ ଆସିଲେ ହେରି ଯୋଉ ଆମର ରାମଦୋଳି ହେରିକା ପଡିଛି ସେପଟ ଲାଇନ କି, ଆଗକୁ ଯାଇକି ଦେଖାଉଛି। ଆଉ ଦେଖିପାରୁଥିବେ, ଫାଇନାଲ ଆମ ପିଲା ମିଳିଗଲେ। କାଦୁଅ ଭାଇ, ଅଲଗା ପ୍ରକାର କାଦୁଅ। ଆରେ କୁଆ ହଜି ଯାଉଛ କିରେ 2 ମିନିଟରେ? କୁଆ ହଜି ଯାଇଥିଲ ସାଙ୍ଗେ ସାଙ୍ଗେ?
ହଜି ଯାଇଥିଲା।
ଆଉ ରେଡି ତ? କଣ କଣ ବୁଲିଲୁଣି?
ସବୁ ବୁଲିଲିଣି, ଖାଇନି କିଛି, ତୁ ଦବୁ ଖାଇବି ଆଉ।
ଆଡ଼ା ଆଚ୍ଛା,
ଯାହା କରିବୁ ମୁଁ ଖାଇବି ଆଉ।
ହଉ। ଗହଳି ତ ଏଇଭଳିଆ, ଯାହା ଆମ ପିଲା ମିଳିଗଲେ ସେଇଟା ବଡ କଥା। ରେଡି ତ ରଞ୍ଜନ ଭାଇ? ହଁ, ରେଡି। ଆଉ ଗହଳି ଅଲଗା ପ୍ରକାର, କାଦୁଅ ଅଲଗା ପ୍ରକାର, ଖାଲି କାଦୁଅକୁ ଖାଲି ଲୋକ ଗହଳି ହେଲା, କାଦୁଅ ପଚ ପଚ। ହଉ, କଣ କଣ ସବୁ ଦୋଳି ପଡିଛି ଆଗକୁ ଯାଇକି ଦେଖିବା। ଆଉ ତ ଦେଖିପାରୁଥିବେ ଆମର ଗୋଟେ ବେଲୁନ ଦୋଳି ପଡିଛି ହେଲା।
ବେଲୁନ ଦୋଳି ଦିଟା, ରାମ ଦୋଳି ଗୋଟେ ପଡ଼ିଛି। ଆରେ ରଞ୍ଜନ, ଆମକୁ ଛାଡ଼ିବେନି ଏଠିକି?
ନାଇଁ, ଛାଡ଼ିବେନି।
ଆଉ ସେ ଦିନ ନାହିଁ ନା, ଗଲା। ହଁ ପରା।
ସୁଯୋଗ ବାର ବାର ଆସିବ ନାହିଁ।
ଏଠି ଗୋଟେ ଅଛି କଣ ଏଟା, ମୋଟର ସାଇକେଲ, ମାନେ ଆମର ଯୋଉ ମୋତ କୁଆ ଯୋଉ ଗୋଟେ।
ମାଷ୍ଟର ବାବୁ, ହାତକୁ ହାତ ମିଶେଇକି ବାରି ବାରି ନମ୍ବର ନମ୍ବର ସେ।
DJ RK DJ.
चलेगा चलेगा। और कोई परिवार और कोई भाई और कोई बहना देखना
ଏଟା ଖାଲି ବାଇକ୍ ବାଲା ଭିତରେ ଖାଲି ଘୁରୁଥିବ ମୋତ କୁଆ।
चाह रहे, इंतजार मत कीजिए आप देखिए।
ଆଉ ରାମଦୋଳିରେ ଏତେ ଲାଇନ ନାହିଁ ଏଥରକ, ଏତେ ଗହଳି ନାହିଁ ରାମଦୋଳିରେ। ଛୋଟ ରାମଦୋଳିଟେ ପଡିଛି ଏଥର।
ଛୋଟଟେ।
ଆରେ ଦେଖିଆ, ଆଗକୁ ଆସ, କଣ ପଡିଛି ଆସ। ଖାଲି କାଦୁଅ ଭାଇ, କଣ ବୁଲିବ ଏ କାଦୁଅରେ। ଏଟା ଆମର ଗୋଟେ ପଡିଛି, ବ୍ରେକ୍ ଡ୍ୟାନ୍ସ ଗୋଟେ ପଡିଛି। ଆଉ ଏପଟେ କଣ ମୀନା ବଜାର। ମୀନା ବଜାର ମାନେ ତ ଆପଣ ଜାଣିଥିବେ, ଆଉ ସବୁ ହରେକ ମାଲ ଖାଲି, ଆଉ ହରେକ ମାଲ 20 30, ହରେକ ମାଲ 10। ମୀନା ବଜାର ଯୋଉଠି ପଡିଥିବ ଲେଡିଜ ଲୋକଙ୍କର ଦେଖିବୁ ଗହଳି ଏଇଠି।
ହଁ, ଏଇଠି।
ଖାଲି 10 20 30 ମାଡ଼।
10 20 30।
ଆଉ ହରେକ ମାଲ, ହରେକ ମାଲ।
ହରେକ ମାଲ। ଏଇଟା ଗୋଟେ ଭଲ ଦୋଳିଟେ ପଡିଛି।
ଏଇଟା ଆମର କଣ କହିଲୁ, ଟୋରା ଟୋରା। ବୁଲିଲେ ମୁଣ୍ଡ ଘୁରେଇ ହବ। ହଉ, ଏଇଟା ଗୋଟେ ଦୋଳି ପଡିଛି ଆମର। ଭାଇ, କଣ ଲୁଚୁଛ? କଣ ଗୋଟେ କରୁଥିଲ କି ଖରାପ କାମ? ଲୁଚୁଛ କଣ?
ଯାତ୍ରାକୁ ଆସିବୁ, ଟିକେ ଲାଇନ ନ ମାରିଲେ ହବ କି?
ଆଚ୍ଛା, ପଇସା କେମିତି ଉଠିବ? ଆଉ ଗୋଟେ ଦେଖିବା, ଏଇଟା ଗୋଟେ ଡ୍ରାଗନ ଦୋଳି ଗୋଟେ ପଡିଛି। ଏଥିରେ ବଡ ଲୋକ ବସିଛନ୍ତି। ଏଇଟା ଗୋଟେ ଛୋଟ ପିଲାଙ୍କ ରାମ ଦୋଳି ଗୋଟେ। ଆଉ ଗୋଟେ ବେଲୁନ ଦୋଳି ପଡିଛି। ଆଉ ଦେଖିବା, ଏଠି ଗୋଟେ କଣ ସେଲଫି ବୁଥ ଗୋଟେ ପଡିଛି। ଭାଇ, ଆମକୁ ଆଲାଉ ଅଛି? ଆଲାଉ ନାହିଁ? କେତେ ଟଙ୍କା? ଆଁ, 50 ଟଙ୍କା? 100 ଟଙ୍କା ଦେବି, ଛାଡ଼ିବନି? ହଁ ହଉ, ଛାଡୁନାହାନ୍ତି ରେ, ମନା କରିଦେଲେ, କଣ କରିବା? ଆଉ ଗୋଟେ ଦେଖିବେ ତ, ଗୋଟେ ଛୋଟ ବେଳର ଗୋଟେ ଜିନିଷ ଅଛି ଆମର, ଏଇ ଯୋଉ ଗୋଲି ଗୁରା ଯୋଉ ପାଣିରେ ପକେଇଲେ, ଏରା କେତେ ଟଙ୍କା ଲାଗେ? 10 ଟଙ୍କା।
ଗୋଟାକ 10 ଟଙ୍କା।
ପାଣିରେ ପକେଇଲେ ଏରା ସବୁ ଫୁଲିକି ରହିବ। ରଞ୍ଜନା, ସବୁ ପିଲାବେଳେ କରାହଉଥିଲା, ମନେ ଅଛି?
ପାଣିରେ ପକେଇଲେ ଫୁଲିବ।
ସକାଳକୁ ଫୁଲିଥିବ। ଆଉ ସେତେବେଳେ ଟଙ୍କାକୁ ଦିଟା।
ଟଙ୍କାକୁ ଦିଟା।
ଏବେ 10 ଟଙ୍କା ହେଇଗଲାଣି। ଆଉ କଣ ସବୁ ଏଇ ମହୋତ୍ସବ ମାନେ ତ ଖାଇବା ପିଇବା ଖାଲି ଏଇ ସବୁ ଲେଡିଜ ଜିନିଷ। ଆଉ ଗୋଟେ ଗାଡି ପଡିଛି ଗୋଟେ। ତ ପିଲା ଗୋଟେ ଗାଡି ପଡିଥିଲା। ଠିକ ଅଛି, ଆଉ କଣ ଅଛି ଦେଖିବା ଯାଇକି। ଆଉ ଝାଲମୁଢି ଏ ଚାଲ ପଚାରିବା କେତେ।
ଝାଲମୁଢି ଖାଇବା।
ଭାଇନା, ଝାଲମୁଢି କେତେ? ଶେଷ ବେପାର, ଶେଷ 8ଟାରୁ। ଆଉ ତାହେଲେ ହେଭି ବେପାର, ହେଭି ବେପାର ହେଇଛି। ହଉ, ଦେଖିବା ଆଗକୁ କଣ ହଉଛି। ଆଉ ଚାଲ। ଏଠି ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳୁଛି ଏଥରକ, ବାଉଁଶ ରାଣୀ ଖେଳ। ଏଟା ରଞ୍ଜନ, କଣ ବାଉଁଶ ରାଣୀ ଖେଳ?
ହଁ, ସର୍କସ।
ସର୍କସ।
ଏଡ଼ିକି ଛୋଟିଆ ପିଲାଟେ ଏଇ ଦଉଡ଼ିରେ ସେ କେମିତି ଚାଲି ଚାଲିକା ଯାଉଛି, ପୁଣି ଗୋଟେ ବାଡ଼ିଟେ ଧରିଛି। ଭାଇ, ଦେଖିପାରୁଥିବେ, ଏଇଠୁ ପୁରା ଏଣ୍ଟ୍ରି କରିବା ପରେ ପୁରା କାଦୁଅ ହିଁ କାଦୁଅ। ସେପଟୁ ପଡ଼ିଆ ପଟୁ ଆସିଲୁ, ଏପଟୁ ଭିତରକୁ ଏଣ୍ଟ୍ରି କରିବାକୁ ପଶିଲା ବେଳକୁ ଖାଲି କାଦୁଅ। ଏପଟେ ବି ସେଇ ଖାଲି ଖାଇବା ଷ୍ଟଲ୍ ଅଛି ଆଉ ଲେଡ଼ିଜଙ୍କର ଷ୍ଟଲ୍ ଅଛି ଆଉ ଷ୍ଟେସନାରୀ ଦୋକାନ ଯେତିକ। ଆଉ ଦେଖିବା ଆଗରେ କ'ଣ ଅଛି। ଆଉ ଚାଲ। ଦେଖିପାରୁଥିବେ, ଆମର ବାବୁସାନ ଭାଇ ପଳେଇ ଆସିଲେଣି। ତ ଆମେ ବାବୁସାନକୁ ଦେଖୁଥିଲୁ, ସେଇ ଭିତରେ ଆମକୁ ମିଳି ଯାଇଛନ୍ତି। ଦେଖିପାରୁଥିବେ, ଆମର ତେଲୁଗୁ ଷ୍ଟାର ମିଳି ଯାଇଛନ୍ତି ଦଳେଇ
ତାକୁ କଣ ଦେଖିବ ଏଇ ଷ୍ଟାଇଲଟା।
ଭାଇ। ନମସ୍କାର। ୱାଓ ୱାଓ, ଦେଖିପାରୁଥିବେ, ଏଇଠି ଆମର ପାଖରେ ଅଛନ୍ତି ପୁଷ୍ପା ଭାଉ ଭାଇ। ଚନ୍ଦନ କାଠ କିଲୋ କେବେ ଏତେ ଅଛି?
ଆଜ୍ଞା ନମସ୍କାର। ଏବେ ଅଛି 5 କିଲୋକୁ 10,000।
5 କିଲୋକୁ 10,000। ଶସ୍ତା ଅଛି ତାହେଲେ ଏବେ। ଆଚ୍ଛା, ଆମ ପଟକୁ, ନୟାଗଡ଼ ପଟକୁ ହେଇପାରିବ ଟ୍ରାନ୍ସପୋର୍ଟ?
ହଁ ବା, କେତେ ଟନ୍ ଦରକାର କୁହ, ଖାଲି ପଠେଇବି।
ଆମର ଏଇ 2 କିଲୋ ଖଣ୍ଡେ ଦରକାର।
ଫ୍ରିଟା ଆସୁଛି, ଦେଖିବାକୁ ଯିବ ଭାରି।
ଆଜ୍ଞା, ଇଆଡ଼େ କୁଆଡ଼େ ଆସିଥିଲେ?
ବୁଲିବାକୁ।
ବାବୁସାନଙ୍କୁ ଦେଖିବାକୁ?
ଯାତ୍ରାକୁ। ଆଉ ସିଏ କିଏ?
ଭାଇ ଭାଇ, ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍।
Thank you, thank you ଭାଇ।
ଆରେ, ଭାଇଙ୍କ ସାଙ୍ଗରେ ହାତ ମିଳେଇଲଣି? ଭାଇଙ୍କ ସାଙ୍ଗରେ ହାତ ମିଳ।
ଟେକି ଦଉଛି ବେଶୀ ମତେ।
ଭାଇ, ଫଟୋ ଉଠେଇବି ଟିକେ ଆପଣଙ୍କ ସହିତ।
ଏତେ ଟେକେ ନା ଗୋଟେ ଅଛି ରେ।
ହଉ, ଦେଖିବା। ଦେଖିପାରୁଥିବେ, ଗହଳି ପୁରା।
ବାହାଘର ଏବେ। ଯୋଉଦିନ ପଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ପୁରା ମାଲ୍ୟଗିରିର ନକ୍ସା ବଦଳିଯିବ ବେ। ଆଉ ଗୋଟେ ଗୀତ ଗାଇ ଦଉଛି ଆପଣମାନଙ୍କ ପାଇଁ, ମୋ ସାଙ୍ଗରେ ଟିକେ ଗାଇଦେବେ। ମାଲାମାଲ ପ୍ରିୟ ତୋର ମସ୍ତ ହସିନା, ଚିକନି ହେୟାର ଷ୍ଟାଇଲ ବନା ଦିବାନା, କମରିଆ ଲଚକେଇକି ମନ ଦଉଛନ୍ତି କି ଗୁଡୁ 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 ନଠିଆ ଗୋଡେଇ ଗୋଡେଇ ତାକୁ ମଲି, ହାୟ ହାୟ ହାୟ, ଜାନ ଜିଗର ସାରି ଉମର ତୋ ନାରେ ଲେଖିଦେଲି, ହାୟ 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 ରେ, ଜାନ ଜିଗର ସାରି ଉମର ତୋ ନାରେ ଲେଖିଦେଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ବହୁତ ଶୀଘ୍ର, ବହୁତ ଅଳ୍ପ ଦିନ ଆଉ ଗୋଟେ ନ୍ୟୁଜ୍ ଆପଣଙ୍କୁ ଦେବି। ରଜ 2025 ନୂଆ ଫିଲ୍ମ ଆନାଉନ୍ସ ହବ ଆପଣଙ୍କ ପାଇଁ। ବହୁତ ଏକ୍ସାଇଟିଂ ଫିଲ୍ମ ଗୋଟେ। ରଜ 2025ରେ ବାବୁସାନ ଫିଲ୍ମସ୍, ମୋ ଏଇ ପ୍ରଡକ୍ସନ ହାଉସରେ ଆଉ ଗୋଟେ ନୂଆ ଫିଲ୍ମଟେ ତିଆରି କରିବା ପାଇଁ ଯାଉଛି। ଗୋଟେ ଏକ୍ସାଇଟିଂ ଫିଲ୍ମ, ଗୋଟେ ନୂଆ ଜନର ଫିଲ୍ମ, ବହୁତ ହି ବଡ଼ ଫିଲ୍ମଟେ ଆସିବା ପାଇଁ ଯାଉଛି। ଅପେକ୍ଷା କରିବେ ରଜ 2025 ପାଇଁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। ସେଇଟା ଗାଉଛି, ମୋ ସାଙ୍ଗରେ ଗାଇବ ହେଲା। ହଁ, ସେଟା ମନେ ନାହିଁ ଆଉ। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଲାଜ ଚାନ୍ଦ ମୁହେଁ କଳା ଟିପା ଦେବି ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି, ଢଳ ଢଳ କାକରକୁ ଖରା ଠାରୁ ଲୁଚି ଲେଖିନି ବୋଲି ଯାହା ମନ କହିଲା ମୁଁ ଗାରେଇ ଦେଲି। ଥରେ ଭାଙ୍ଗି ଦେଇ ଆସେ ମୋ ପାଖକୁ, ତୋ ନୀରବତାର ଏ ମାଟି ସୁରେଇ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ଆପଣମାନଙ୍କ ଆଶୀର୍ବାଦ ଏମିତି ରହୁ। Love you too, love you too. ଲାଲ ଟହ ଟହ ମନେ ନାହିଁ ମୋର, ସେଟା ମୁଁ ବି ଗାଇନି, ଆଉ ଏଇଠି ଶୋଭା ପାଇବନି ସେଇ ଗୀତ ଗାଇଲେ।
ବାବୁସାନ ସାର୍, ଯାହା ପବ୍ଲିକ ଡିମାଣ୍ଡ ରହିଛି, ଗୋଟେ ଯୋଡ଼େ ଡାଇଲଗ ସାର୍। ଦମନ ଆପଣଙ୍କର ବହୁତ ଚର୍ଚ୍ଚିତ ଫିଲ୍ମ।
ଦମନର ଡାଇଲଗ ତ ସବୁ, ମୋ ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା, ଆଉ ନାହିଁ, ସୁଧୁରି ଗଲେଣି। ଆବେ କହିଦେବୁ ତ ଲାଲା ଭାଇକୁ, ଏ ମାଲ୍ୟଗିରି କାହା ବାର ନୁହେଁ ବେ। ଯୋଉ ଦିନ ଏ ପରଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ପୁରା ମାଲ୍ୟଗିରିର ନକ୍ସା ବଦଳିଯିବ ବେ। ଆଉ ଗୋଟେ ଗୀତ ଗାଇ ଦଉଛି ଆପଣମାନଙ୍କ ପାଇଁ, ମୋ ସାଙ୍ଗରେ ଟିକେ ଗାଇଦେବେ। ମାଲା ମାଲ ଫିଗର ତୋର ମସ୍ତ ହସିନା, ଚିକମିକ ହେୟାର ଷ୍ଟାଇଲ କଲା ଦିବାନା, କମରିଆ ଲଚକେଇକି ମନ ଦେଲୁ ଛନକେଇକି, ଗୁଡୁ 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 ମାଠିଆ ଗୋଡେଇ ଗୋଡେଇ ତାକୁ ମଲି, ହାୟ ରେ ହାୟ ହାୟ, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି, ହାୟ ରେ ହାୟ ହାୟ ରେ, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ। ବହୁତ ଶୀଘ୍ର, ବହୁତ ଅଳ୍ପ ଦିନ ଆଉ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେବି। ରଜ 2025 ନୂଆ ଫିଲ୍ମ ଆନାଉନ୍ସ ହବ ଆପଣମାନଙ୍କ ପାଇଁ, ବହୁତ ହି ଏକ୍ସାଇଟିଂ ଫିଲ୍ମ ଗୋଟେ। ରଜ 2025ରେ ବାବୁସାନ ଫିଲ୍ମସ୍ ମୋରି ପ୍ରଡକ୍ସନ ହାଉସରେ ଆଉ ଗୋଟେ ନୂଆ ଫିଲ୍ମଟେ ତିଆରି କରିବା ପାଇଁ ଯାଉଛି। ଗୋଟେ ଏକ୍ସାଇଟିଂ ଫିଲ୍ମ, ଗୋଟେ ନୂଆ ଜନରର ଫିଲ୍ମ, ବହୁତ ହି ବଡ଼ ଫିଲ୍ମଟେ ଆସିବା ପାଇଁ ଯାଉଛି। ଅପେକ୍ଷା କରିବେ ରଜ 2025 ପାଇଁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ମୋର ଗୋଟିଏ ହିଁ ପ୍ରୟାସ ଜାରି ରଖିବି, ଆପଣମାନଙ୍କ ମନୋରଞ୍ଜନ କରିବା, ଏବଂ ସେଇଟା ସବୁବେଳେ ମୋ ପ୍ରୟାସ ରହିବ। ପୁଣି ଥରେ ଧନ୍ୟବାଦ ଜଣେଇବି ନୟାଗଡ଼ ଜିଲ୍ଲା ମହୋତ୍ସବର ସମସ୍ତ ସଦସ୍ୟଙ୍କୁ, ସବୁ ଅତିଥିମାନଙ୍କୁ ପୁଣି ପ୍ରଣାମ ଜଣେଇବି। ଗୋଟେ ସୁନ୍ଦର ଜାଗାକୁ, ଏ ପବିତ୍ର ମାଟିକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ଯାହା ପବ୍ଲିକ ଡିମାଣ୍ଡ ରହିଛି, if you don't mind and if it is possible, ତାହେଲେ ଗୋଟେ କି ଯୋଡ଼େ ଷ୍ଟେପ୍। ମ୍ୟୁଜିକ୍ ଅଛି ସାର୍ ଆମର। ଆଜ୍ଞା ସାର୍। ସାର୍, ଆପଣ ଓଡ଼ିଶାର ଅନେକ ମଞ୍ଚ ଯାଇଛନ୍ତି, ଏ ନୟାଗଡ଼ରେ ଭିଡ଼ କ'ଣ ପଦେ କଥା ହଉ ସାର୍।
ମୁଁ ଯେମିତି କହିଲି, ଏଠି ବହୁତ ଆଜି ସକାଳୁ, କାଲିଠୁ ମୋତେ ବହୁତ ଫୋନ୍ ଆସିଛି, ଆଜି କାଲି ବି ବହୁତ ଫୋନ୍ ଆସିଛି, ଫ୍ୟାନ୍ କ୍ଲବରୁ ଆସିଛି। ମୋ ସାନ ଭାଇମାନେ ବହୁତ ଅଛନ୍ତି ଏଠି, କାହ୍ନା, ବାବୁଲି, ଆହୁରି ବହୁତ ନାଁ ଅଛି, ମୁଁ ନେଇପାରୁନି। ତ ମୋ ବହୁତ ଇଚ୍ଛା ପର୍ସନାଲି ସମସ୍ତଙ୍କ ସାଙ୍ଗେ ଦେଖା ହେବା ପାଇଁ, ମୁଁ ଦେଖା ହେଇପାରୁନି। ମୋ ବହୁତ ସାନ ଭାଇମାନଙ୍କର ଆଖପାଖରେ ବହୁତ ଗାଁ ଅଛି, ଆଉ ମୁଁ ପର୍ସନାଲି ଦେଖା ହେଇପାରୁନି, ସେଇଥିପାଇଁ କ୍ଷମା ବି ମାଗୁଛି। ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଅନ୍ତରରୁ ଭଲ ପାଇବା। I love you all, I love you all. ଆଉ ନୟାଗଡ଼ ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ସାନ ଭାଇମାନେ, ଭଉଣୀମାନେ ମୋର ଏଇଠି ଅଛନ୍ତି। ମୋର ବହୁତ ଇଚ୍ଛା ପର୍ସନାଲି ଯାଇକି କୁଣ୍ଢେଇକି ଧରିବା ପାଇଁ ଆପଣମାନଙ୍କୁ, କିନ୍ତୁ କରିପାରୁନି। ଆଉ ପୁଣି ଥରେ ସବୁ ଅର୍ଗାନାଇଜର୍ସ ମାନଙ୍କୁ ନୟାଗଡ଼ ଜିଲ୍ଲା ମହୋତ୍ସବର ବହୁତ ବହୁତ ଧନ୍ୟବାଦ ଜଣେଇବି ଏଇ ମାଟିକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ। ଆଜି ବହୁତ ଖୁସି ଲାଗୁଛି ଆପଣମାନଙ୍କ ଗହଣରେ ଆସିକି ଆପଣମାନଙ୍କ ପରିବାରର ଗୋଟେ ସଦସ୍ୟ ହେଇକି। ପୁଣି ଥରେ ଏ ମାଟିକୁ ପ୍ରଣାମ, ଆପଣ ସମସ୍ତଙ୍କୁ ପ୍ରଣାମ। I love you too, I love you too, I love you too. ବେଶୀ ସମୟ ନଷ୍ଟ କରିବିନି, ଗୀତ ଗାଇଦେବି ଆପଣମାନଙ୍କ ପାଇଁ। ଏଠି ତ ମ୍ୟୁଜିସିଆନ ଭାଇ ଦେଖାଯାଉନାହାନ୍ତି, ବିନା ମ୍ୟୁଜିକରେ ଗାଇବି, ଟିକେ ବେସୁରା ହେଲେ କ୍ଷମା କରିଦେବେ। ଦମନ କଥା କହିଲେ ଯେହେତୁ ଦମନ ଗୀତରୁ ଆରମ୍ଭ କରିଦଉଛି। ମତେ ଦେଖା ଦିଅ କି ତୁମେ ରାତ ରାତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ଫାରି, ବୁଲା ତକିଆ ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ହେ।
କରିବା। ମା ଦକ୍ଷିଣକାଳୀଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏ ମାଟି ତରଫରୁ, ଏ ମାଟିର ପ୍ରତିଟି ଜନସାଧାରଣଙ୍କ ତରଫରୁ ଏ ପ୍ରୀତି ସନ୍ତକ, ଏ ପ୍ରୀତି ଉପହାର।
ତ ଦେଖିପାରୁଥିବେ ବାବୁ ଭାଇ ଆମର ଗଲେଣି ଘରକୁ। ଏଠି ଦେଖା ହେଇଛନ୍ତି ଆମର ଓମିୟ ଭାଇ। ଆଉ ରେଡି ତ? କଣ କଣ ବୁଲିଲ? କଣ କଣ ବୁଲିଲ?
ଆସିଛୁ ବୁଲିକି ଯିବୁ, ଆମ ନୟାଗଡ଼ ମହୋତ୍ସବ ବୁଲିବାନି କଣ ପାଇଁ?
କଣ ଖାଇଲ?
ଖାଇକି ଆଡେ ଭୋଜି ଖାଇକି ଆସିଛୁ।
ଏଇଠି କିଛି ଖାଇବନି?
ଆଜି ଆଉ ଖାଇବାନି।
ମନ ମାନିଗଲାଣି ବୋଧେ। ଲାଗୁଛି ବିଲରୁ କାମ କରିକି ଆସିଲା ଭଳିଆ।
ହଁ, ଏ ଜୋତା ଫୋପଡ଼ା ହବ।
ଜୋତା ଫୋପାଡ଼ି ଦବ।
ଯାଇ ଘଷିବା ଜୋତା, ଖାଲି ସଫା କରିବା।
100 ଟଙ୍କା ଦେଇକି ଆଣିଥିଲ ବୋଧେ?
ହଁ।
100 ଟଙ୍କା ଦେଇକି ଆଣିଥିଲ? ଆଉ 50 ଟଙ୍କା। ଆ ରେଡି ତ? କଣ ବୁଲିଲ?
ରାମ ଦୋଳି, ସୀତା ଦୋଳି, ହନୁମାନ ଦୋଳି।
ଆ ରେଡି। ଆଉ ପଇସା ଉଠିଛ କି?
ନାଇଁ, ମାଗଣା ବୋଲି 500।
5 ଟଙ୍କା। ହଁ ହଉ, ଏବେ କୁଆଡ଼େ ଘରକୁ ଚାଲିଲ? ଘରକୁ ଚାଲିଲ? ଆଉ କାହା ବାବୁ ଭାଇକି ଦେଖିଲ?
ବାବୁ ଭାଇ।
ବାବୁ ଭାଇ ଏଇଠି ବା ଗଲେଣି, ପଳେଇଲେଣି। ସିଏ ତେଲୁଗୁ ସୁପରଷ୍ଟାର।
ବାବୁ ଭାଇ ଦେଖାଉଛନ୍ତି, ଦେଖାଉ।
ହଁ ହଉ।
ସେ ଇଏ କରୁଛନ୍ତି ପରା ଅପେରା।
ଅପେରା କରୁଛନ୍ତି, ତୁଳସୀ ଗଣନାଟ୍ୟ।
ହଁ, ରାଇଟ୍।
ଠିକ ଅଛି, ହଉ ରେଡି, ବାଏ। ଚାଲ ଯିବା। ଟିପି ସାବୁ, ନିଦ ଲାଗିଲାଣି ନା କଣ? ଭାଇ ଦେଖିପାରୁଥିବ କାଦୁଅ କୋଉ ରେଟ୍ରେ ହେଇଛି, ବିଲରେ କାମ କରିକି ଆସିଲା ଭଳିଆ ଲାଗୁଛି। ହଉ ଯାଇକି ଦେଖାଉଛି ଆଉ ଚାଲ।
ସୋ ଗାଇସ୍, ତ ଆଜିର ଯାହା ବୁଲାବୁଲି ଥିଲା ଶେଷ ମହୋତ୍ସବ। କି ଲାଗିଲା କି ମହୋତ୍ସବ ବୁଲା?
ବଢିଆ ଲାଗିଲା ପୁରା।
ଆଁ?
ବଢିଆ ଲାଗିଲା।
କାଦୁଅ ହେଇଯାଇଥିଲା ପୁରା।
କାଦୁଅ ପୁରା ପିଚୁ ପିଚୁ, ଖାଲି ବଡ ବଡ ଗନ୍ଧ।
ଆଉ ଭାବୁଥିବେ ଗୋଟେ ରୁମରେ ପୁଣି ଏତେ ରାତିରେ ଆମେ ସବୁ କଣ କରୁଛୁ? ବାହାରେ ଟିକେ ବର୍ଷା ହେଲା ତ ନୟାଗଡ଼ ଗୋଟେ ଲଜରେ ରାତିରେ ରହିଯିବୁ ବୋଲି। ଆମେ 5 ଜଣ ରହିବୁ। ପୁରା ଖାଇବା ଅର୍ଡର ହେଇଛି, ତଳୁ ଆସୁଛି ଖାଇବା ବର୍ତ୍ତମାନ, ହେଲା କି? ରାତିରେ ପୁରା ଏଠି ଶୁଆ ହବ। ଦିଟା ରୁମ୍ ନିଆ ହେଇଛି, ଗୋଟେ ଆର ରୁମ୍, ଗୋଟେ ରୁମ୍। ଏଠି ବସିକି ଗୁଲି ବାଟି ଟିକେ ହଉଛି, ରାତିରେ ଶୁଆ ହବ, ସକାଳୁ ଯିବୁ ଆଉ।
ଏନ୍ଜୟ କରାହବ ଆଉ।
ମାନେ ବିଶ୍ୱାସ କରିବେନି, ଘର ଏଠୁ ସବୁତିକ 5 କିଲୋମିଟର, ସରି 4 କିଲୋମିଟର ହବ ନା?
4
3.5 କିଲୋମିଟର ହବ, କିନ୍ତୁ ଆମେ ବାହାରକୁ ଯିବାର ନାହିଁ ଆଉ ରାତିରେ ରହିଯିବୁ ଏଠି, ଖାଇଦେଇକି ଶୋଇବା ଆଉ। ନା କଣ କହୁଛ?
ତ କେସ୍ ତ ସେମାନେ ସବୁ ତଳକୁ ଗଲେ, ଡାକିଲେ ଖାଇବାକୁ, ହେଲା କି? ଯିବୁ ତଳକୁ, ଖାଇଦେଇକି ଆସିବୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ତ ଆଜିର ବ୍ଲଗ୍ଟି ଆଉ ବୁଲାବୁଲି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମେ ପଳେଇ ଆସିବ। ତ ଦେଖା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।